ଯାଜପୁରରେ ରାଷ୍ଟ୍ରପତି ପହଞ୍ଚିଛନ୍ତି ଏବଂ ପହଞ୍ଚିଲା ପରେ ନାଭିଗୟାରେ ପିଣ୍ଡଦାନ ଏବଂ ପରେ ପରେ ବର୍ତ୍ତମାନ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଉଛୁ, ମନ୍ଦିରରେ ପୂଜାର୍ଚ୍ଚନା ପରେ ପରେ ମନ୍ଦିରରୁ ବାହାରୁଥିବାର ଇଏ ହେଉଛି ଦୃଶ୍ୟ। ଯାଜପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନରେ ଯାଜପୁରରେ ପହଞ୍ଚିବା ପରେ ମା ବିରଜାଙ୍କୁ ଦର୍ଶନ ଏବଂ ନାଭି ଗୟାରେ ପିଣ୍ଡଦାନ ପରେ ପରେ କୁସୁମାଠାରୁ ମା ବିରଜାଙ୍କ ମନ୍ଦିର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଥିଲା। ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବାର ଚିତ୍ର ବି ଆମେ ଦେଖେଇଥିଲୁ। ମାଙ୍କର ଦର୍ଶନ କରିଛନ୍ତି ମହାମହିମ ରାଷ୍ଟ୍ରପତି, ପୂଜାର୍ଚ୍ଚନା ଏବଂ ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ 16 ଜଣ ବ୍ରାହ୍ମଣଙ୍କ ବ୍ୟତୀତ 32 ଜଣ ସେବାୟତ ମନ୍ଦିରରେ ଉପସ୍ଥିତ ଅଛନ୍ତି। ମାଙ୍କର ପୂଜାର୍ଚ୍ଚନା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆମେ ସିଧାସଳଖ ଯିବା ଯାଜପୁରକୁ। ଯାଜପୁରରେ ପ୍ରତିନିଧି ଅନିଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, ପୂଜାର୍ଚ୍ଚନା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଧହୁଏ ମନ୍ଦିରରୁ ବାହାରକୁ ଆସିଛନ୍ତି।
ନିଶ୍ଚିତ ଭାବରେ ମହାମହିମ ରାଷ୍ଟ୍ରପତିଙ୍କର ମନ୍ଦିର ଭିତରେ ଯେଉଁ ପୂଜା ଅର୍ଚ୍ଚନାର କାର୍ଯ୍ୟ ଥିଲା ତାହା ବର୍ତ୍ତମାନ ସମ୍ପନ୍ନ ହେଇଛି ଏବଂ ମହାମହିମ ମନ୍ଦିର ଭିତରୁ ବାହାରିଛନ୍ତି ଏବଂ ବର୍ତ୍ତମାନ ଏ ଯେଉଁ ରେଷ୍ଟ ରୁମ୍କୁ ବର୍ତ୍ତମାନ ଯାଇଛନ୍ତି ଏବଂ ଯାହା ଥିଲା ଯେଉଁ ପିଣ୍ଡଦାନ ସହିତ ମାଙ୍କର ପୂଜା ଅର୍ଚ୍ଚନା ଉଭୟ କାର୍ଯ୍ୟ ସମାପନ ହେଇଛି। ଯେଉଁ ନିର୍ଦ୍ଧାରିତ ସମୟ ଥିଲା 11:30ରେ ଯାହା ସରିବାର ଥିଲା ତାହା 11 ପୂର୍ବରୁ ଶେଷ ହେଇଛି ଏବଂ ମହାମହିମ ବର୍ତ୍ତମାନ ମନ୍ଦିର ଭିତରୁ ବାହାରି ଆସି ସାରିଛନ୍ତି। ତାଙ୍କର ସୁରକ୍ଷା ଟିମ୍, ତାଙ୍କ ସହିତ ଆସିଥିବା ଅତିଥି ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ସମସ୍ତେ ବର୍ତ୍ତମାନ ମନ୍ଦିର ଭିତରୁ ବାହାରି ଆସିଛନ୍ତି ଏବଂ ମନ୍ଦିର ବାହାରେ ଦେଖୁଥିବେ ସମସ୍ତଙ୍କର ବର୍ତ୍ତମାନ ଭିଡ଼ ରହିଛି ଏବଂ ମହାମହିମକୁ ବିଦାୟ ଦେବାର ସମୟ ଆସିଛି। ତେଣୁ ସମସ୍ତେ ବର୍ତ୍ତମାନ ମନ୍ଦିର ବାହାରେ ଅପେକ୍ଷା କରି ରହିଛନ୍ତି। ଯେହେତୁ ପୂଜାର୍ଚ୍ଚନା ପ୍ରକ୍ରିୟା ଶେଷ ହୋଇଛି, ପିଣ୍ଡଦାନ ପ୍ରକ୍ରିୟା ଶେଷ ହୋଇଛି, ସମସ୍ତେ ବର୍ତ୍ତମାନ ମନ୍ଦିର ବାହାରେ ମହାମହିମକୁ ଅପେକ୍ଷା କରି ରହିଛନ୍ତି ଓ ଶେଷ ବିଦାୟ ଦେବାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଯେହେତୁ ମହାମହିମଙ୍କର ସମସ୍ତ ଯାଜପୁର ସାଂସଦଠୁ ଆରମ୍ଭ କରି ସ୍ଥାନୀୟ ବିଧାୟକ ରହିଛନ୍ତି, ଆକାଶ ଦାସ ନାୟକ ରହିଛନ୍ତି, କୋରେଇ ବିଧାୟକ ରହିଛନ୍ତି ଏବଂ ଯେଉଁ କହିବା ଯେଉଁ ଟିମ୍ ରହିଛି ବିଜେପିର ଯେଉଁ ଜିଲ୍ଲା ସଭାନେତ୍ରୀ ସିଏ ମଧ୍ୟ ରହିଛନ୍ତି ଏବଂ ଯେଉଁ କହିବା ପ୍ରଶାସନିକ ଟିମ୍ ମଧ୍ୟ ରହିଛନ୍ତି। ସମସ୍ତେ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ବିଦାୟ ଦେବା ପାଇଁ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଏବଂ ରାଷ୍ଟ୍ରପତି ବାହାରିଲା ପରେ ଯେତେବେଳେ ମନ୍ଦିରରୁ ବାହାରି ଆସିଛନ୍ତି, ବର୍ତ୍ତମାନ ରେଷ୍ଟ ରୁମ୍ରେ ଅଛନ୍ତି। ଯେହେତୁ ବାହାରିଲା ପରେ ସେ ସିଧା ବର୍ତ୍ତମାନ ଯିବେ ଯେଉଁ ଏୟାରଡ୍ରମ୍ ଫିଲ୍ଡକୁ ଯିବେ, ଯେଉଁଠିକି ଆମର ବାୟୁସେନାର ଯେଉଁ ବିମାନ ରହିଛି, ଯେଉଁଥିରେ ସେ ବର୍ତ୍ତମାନ ବାଲେଶ୍ୱର ଅଭିମୁଖେ ଯିବେ। ସେଥିପାଇଁ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। କାର୍କେଟ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି, କେତେବେଳେ ମହାମହିମ ବାହାରିବେ ଏବଂ ତାଙ୍କୁ ଯେଉଁ ଶେଷ ବିଦାୟ ଦିଆଯିବ। ଯାଜପୁରକୁ ଆସିଥିଲେ ଗୋଟିଏ ଭଲ ଅନୁଭୂତି ନେଇକି ଯାଉଛନ୍ତି ଏବଂ ଯଦି କହିବା ଯାଜପୁର ପାଇଁ ଗୋଟିଏ ଗର୍ବ ଦିନ, କାରଣ ସାରା ବିଶ୍ୱ ମାନଚିତ୍ରରେ ଯାଜପୁରର ବିରଜା ପୀଠ ଗୋଟେ ନୂଆ ନାଁ ପାଇବ, ନୂଆ ପରିଚୟ ପାଇବ। ଯେହେତୁ ଭାରତର ରାଷ୍ଟ୍ରପତି ଏଇଠାରେ ନିଜର ପିତୃପକ୍ଷଙ୍କୁ ପିଣ୍ଡଦାନ କରିଛନ୍ତି, ଦର୍ଶନ କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି, ତେଣୁ ସେହାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ତାହା ମଧ୍ୟ ସଫଳତାର ସହ ଶେଷ ହୋଇଛି ଯାହା ଖବର ରହିଛି। ତେଣୁ ନିହାତି ଭାବରେ କହିପାରିବା ଯେ ଏଇ ଯେଉଁ ରାଷ୍ଟ୍ରପତିଙ୍କର ଗସ୍ତ ଥିଲା ଯାଜପୁରକୁ, ତାହା ସ୍ମରଣୀୟ ହେଇକି ରହିବ, ତାଙ୍କ ପାଇଁ ମଧ୍ୟ ସ୍ମରଣୀୟ ହେଇକି ରହିବ ଏବଂ ଯାଜପୁରବାସୀଙ୍କ ପାଇଁ।
ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଯୋଉଠି ଅନେକ ଲୋକଙ୍କ ଭିତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବା ପାଇଁ, ଦେଖିବା ପାଇଁ ନିକଟରୁ ଲୋକଙ୍କ ଭିତରେ ସେ ଆଗ୍ରହ ପରିଲକ୍ଷିତ ହେଇଥିଲା। ତେବେ ପୂଜାର୍ଚ୍ଚନା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା ବିରଜା ମନ୍ଦିରରେ। ଆମେ ଦେଖିପାରିଲୁ ନାଭିଗୟାରେ ପିଣ୍ଡଦାନ ଏବଂ ପରେ ପରେ ମା ବିରଜାଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା। ସ୍ୱତନ୍ତ୍ର ନୀତିକାନ୍ତି ଆଜି ଥିଲା ମାଙ୍କର। ଏଥିସହିତ 16 ଜଣ ବ୍ରାହ୍ମଣ, 32 ସେବାୟତ ମାଙ୍କର ପୂଜାର୍ଚ୍ଚନା କରିଥିଲେ ଏବଂ ମାଙ୍କ ଦର୍ଶନ, ପୂଜାର୍ଚ୍ଚନା, ନାଭିଗୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପରେ ଏବେ ଯାଜପୁର ଯେଉଁ କାର୍ଯ୍ୟକ୍ରମ ଶେଷ ହେଇଛି। ଅନିଲ, ଆଉ କିଛି ସମୟ ପରେ ବୋଧହୁଏ ପରବର୍ତ୍ତୀ କାର୍ଯ୍ୟକ୍ରମ ଅଭିମୁଖେ ବାଲେଶ୍ୱର ଅଭିମୁଖେ ବାହାରି ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହା ଆପଣ କହୁଥିଲେ। କିନ୍ତୁ ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ଦେଖିଥିଲେ ଯାଜପୁରରେ ଆଜି? ଏବଂ ଯେତେବେଳେ ରାଷ୍ଟ୍ରପତି ବି ଆସୁଥିଲେ ସେ ସମୟରେ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ ଥିଲା ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ, ସ୍ୱାଗତ ସମ୍ବର୍ଦ୍ଧନା, ସାଂସ୍କୃତିକ କାର୍ଯ୍ୟକ୍ରମ, ଏ ଝଲକ ବି ଦେଖିଲୁ।
ନିଶ୍ଚିତ ଭାବରେ ରାଷ୍ଟ୍ରପତି ଯେହେତୁ ଆସିବାର ଯେବେଠୁ ଚୂଡ଼ାନ୍ତ ହେଲା, ଯେ ଗସ୍ତସୂଚୀ ଚୂଡ଼ାନ୍ତ ହେଲା, ସେବେଠାରୁ ଯାଜପୁରବାସୀଙ୍କ ମନରେ ଗୋଟିଏ ଉତ୍ସାହ ଦେଖିବାକୁ ମିଳିଥିଲା। କାରଣ ଯେ ରାଷ୍ଟ୍ରପତି ଯେହେତୁ ଯାଜପୁର ଆସୁଥିଲେ, ସେଥିପାଇଁ ଯଦି କହିବା ଯାଜପୁର ସହରକୁ ସଜେଇ ଦିଆଯାଇଥିଲା, ଗୋଟିଏ ନବବଧୂ ରୂପରେ ସଜେଇ ଦିଆଯାଇଥିଲା। ରାସ୍ତାଘାଟ ଆଲୋକୀକରଣ କଥା କୁହନ୍ତୁ, ସ୍ୱଚ୍ଛତା କଥା କୁହନ୍ତୁ, ସବୁକୁ ଗୁରୁତ୍ୱ ଦିଆଯାଇଥିଲା ଏବଂ ପାଖାପାଖି 3-4 ଦିନ ହେଲାଣି ଜିଲ୍ଲା ପ୍ରଶାସନ ପୁରା ଟିମ୍ ଲାଗି ପଡ଼ିଥିଲା ରାଷ୍ଟ୍ରପତିଙ୍କ ଗସ୍ତକୁ କିପରି ସଫଳ କରିବା ପାଇଁ ଏବଂ ସେଇ ସମୟର ଶେଷ ହେଇଛି ଏବଂ ରାଷ୍ଟ୍ରପତିଙ୍କର ଯେଉଁ ଗସ୍ତ ଥିଲା ତାହା ମଧ୍ୟ ସଫଳ।
ତାର ସହିତ ପୂଜାର୍ଚ୍ଚନା ପିଣ୍ଡପାତ ସରିଛି ଏବଂ ରାଷ୍ଟ୍ରପତି ଯାଜପୁରରୁ ବର୍ତ୍ତମାନ ବାଲେଶ୍ୱର ଅଭିମୁଖେ ବାହାରିବେ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ମନ୍ଦିର ବାହାରେ। ବର୍ତ୍ତମାନ ସମସ୍ତେ ପୁରା ଟିମ୍, ପ୍ରଶାସନିକ ଟିମ୍ ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରପତିଙ୍କୁ। ଯାଜପୁରରୁ ଯେତେବେଳେ ରାଷ୍ଟ୍ରପତି ବାଲେଶ୍ୱର ଯିବେ, ସେଥିପାଇଁ ସମସ୍ତେ ତାଙ୍କୁ ଶେଷ ସ୍ୱାଗତ ବା ସମ୍ବର୍ଦ୍ଧନା ଦେବା ପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଜିଲ୍ଲା ପ୍ରଶାସନ ଟିମ୍ ସମସ୍ତେ ଅପେକ୍ଷା କରି ରହିଛନ୍ତି। ରାଜ୍ୟପାଳ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ତେଣୁ ନିହାତି ଭାବରେ ଆମେ କହିପାରିବା ଯେ ଯେଉଁ ରାଷ୍ଟ୍ରପତି ଆସିଥିଲେ ଯାଜପୁରକୁ, ଗୋଟିଏ ଭଲ ଅନୁଭୂତି, ଗୋଟେ ସୁନ୍ଦର ଆଧ୍ୟାତ୍ମିକ ଏବଂ ଅନୁଭୂତି ନେଇ ସେ ଏଠୁ ଯାଉଛନ୍ତି। ତାଙ୍କର ଯେଉଁ ପିଣ୍ଡଦାନ ଶେଷ କରିଛନ୍ତି, ମାଆଙ୍କୁ ଦର୍ଶନ କରିଛନ୍ତି, ମାଆଙ୍କ ପାଖରେ ପୂଜାର୍ଚ୍ଚନା କରିଛନ୍ତି ଏବଂ ଯେଉଁ ଦେଖିବେ ଆଉ କିଛି ସମୟ ଭିତରେ, କିଛି ମିନିଟ୍ ଭିତରେ ରାଷ୍ଟ୍ରପତି ବର୍ତ୍ତମାନ ଏଠୁ ବାହାରି ଯିବେ। ତେଣୁ ସେଥିପାଇଁ ପ୍ରସ୍ତୁତି ସରିଛି,
ସବୁ କିଛି ଏପର୍ଯ୍ୟନ୍ତ ଶୃଙ୍ଖଳିତ ଥିଲା, କାରଣ ଅନେକ ସମୟରେ ଆମେ ଦେଖିଛୁ ଯେତେବେଳେ ରାଷ୍ଟ୍ରପତି ଓଡ଼ିଶା ଗସ୍ତ କରନ୍ତି, ଅନେକ ମଠ ମନ୍ଦିର ପରିଦର୍ଶନ କରନ୍ତି, ଅନେକ ସମୟରେ ଶ୍ରୀକ୍ଷେତ୍ର ଯାଇଥିବା ମଧ୍ୟ ଆମେ ଦେଖିଛୁ। ଆଜି ବିରଜା କ୍ଷେତ୍ର ବି ଆସିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବହୁ ପୂର୍ବରୁ ଯାଜପୁରରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ପକ୍ଷରୁ। ସବୁକିଛି ଶୃଙ୍ଖଳିତ ଢଙ୍ଗରେ ହେଇଛି। ରାଷ୍ଟ୍ରପତିଙ୍କର ଗସ୍ତ ଇଏ ସଫଳ ହେଇଛି କହିବା?
ନିଶ୍ଚିତ ଭାବରେ ସବୁ କିଛି ଶୃଙ୍ଖଳିତ ଢଙ୍ଗରେ ଶେଷ ହେଇଛି। ରାଷ୍ଟ୍ରପତିଙ୍କ ଗସ୍ତ ବି ସଫଳତାର ସହିତ ବର୍ତ୍ତମାନ ସବୁ କାର୍ଯ୍ୟ ସମ୍ପାଦନ କରାଯାଇଛି। କାରଣ ଯଦି କହିବା, ଯେଉଁ ପ୍ରକ୍ରିୟା ଥିଲା ରାଷ୍ଟ୍ରପତି ଆସି ପହଞ୍ଚିବାଠୁ ଆରମ୍ଭ କରିକି ମନ୍ଦିରରେ ଯେଉଁ ଘଣ୍ଟାକରୁ ଉର୍ଦ୍ଧ୍ୱ ସମୟର ଯେଉଁ ପୂଜାର୍ଚ୍ଚନା ଏବଂ ତାଙ୍କର ଯେଉଁ ପିଣ୍ଡଦାନ ପ୍ରକ୍ରିୟା ରହିଥିଲା ଏବଂ ତା ସହିତ ସେ ଯେଉଁ ବାଲେଶ୍ୱର ଅଭିମୁଖେ ଯିବେ, ସବୁ ବ୍ୟବସ୍ଥାକୁ ଯେତେବେଳେ ପୂର୍ବରୁ ପ୍ରଶାସନିକ ଟିମ୍ ପୁରା ତାକୁ ରୋଡମ୍ୟାପ୍ ପ୍ରସ୍ତୁତ କରିଥିଲେ ଏବଂ ତାକୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରାକ୍ଟିସ୍ କରାଯାଇଥିଲା। ବିଭିନ୍ନ କାର୍କେଟ ପ୍ରାକ୍ଟିସ୍ କଥା କୁହନ୍ତୁ, ପୋଲିସର ଯେଉଁ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ପ୍ରଶାସନିକ ଟିମ୍ କିଏ କେଉଁ ଦାୟିତ୍ୱ ନିଭେଇବେ, ସବୁ ପୂର୍ବରୁ ସଠିକ ଭାବରେ ପ୍ରସ୍ତୁତ କରାଯାଇଥିଲା, ଯାହାଫଳରେ କି ରାଷ୍ଟ୍ରପତିଙ୍କର ଆଜି ଯେଉଁ ଗସ୍ତ ଯାଜପୁରରେ ଥିଲା ଏବଂ ତାହା ବର୍ତ୍ତମାନ ସଫଳତାର ସହିତ ଶେଷ ହେଇଛି। ଏବଂ ସବୁ କାର୍ଯ୍ୟ ଶେଷ ପରେ, ସମ୍ପାଦନ ପରେ ରାଷ୍ଟ୍ରପତି ବର୍ତ୍ତମାନ ବାଲେଶ୍ୱର ଅଭିମୁଖେ ଯିବେ ଓ ସେଥିପାଇଁ ସେ ବର୍ତ୍ତମାନ ବାହାରେ ତାଙ୍କର ଯେଉଁ ଟିମ୍ ରହିଛି ସମସ୍ତେ ଅପେକ୍ଷା କରିଛନ୍ତି। ଯାଜପୁର ଜିଲ୍ଲାର ସମସ୍ତ ବିଧାୟକ କଥା କହିବା, ରାଜ୍ୟ ସରକାରଙ୍କର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ରାଜ୍ୟପାଳ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରପତିକୁ ଏଠୁ ଯାଜପୁରରୁ ସମ୍ବର୍ଦ୍ଧନା ଦେବେ ଏବଂ ରାଷ୍ଟ୍ରପତି ବାଲେଶ୍ୱର ଅଭିମୁଖେ ଯିବେ। ନିହାତି ଭାବରେ ଯଦି କହିବା, ଯୋଉ ରାଷ୍ଟ୍ରପତିଙ୍କ ଗସ୍ତ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଥିଲା।
ରାଷ୍ଟ୍ରପତି ବାହାରିବା ଟିକେ ବିଳମ୍ବ ହଉଛି। ଏବେ ମାଙ୍କର ଦର୍ଶନ କରିସାରିଲାଣି, ପୂଜା ଅର୍ଚ୍ଚନା ବି ସରିଲାଣି ମନ୍ଦିରରେ, ଏବେ ଟିକେ ବିଳମ୍ବ ହେଉଛି ବୋଧହୁଏ ରାଷ୍ଟ୍ରପତିଙ୍କର ବାହାରିବା ବାଲେଶ୍ୱର ଅଭିମୁଖେ, ନା ଆଉ କିଛି କାର୍ଯ୍ୟକ୍ରମ ରହୁଛି? ବିଳମ୍ବ କ'ଣ ପାଇଁ?
ନିଶ୍ଚିତ ଭାବରେ ଯେହେତୁ ସମୟ ଯେଉଁ ସ୍ଥିର କରାଯାଇଥିଲା ସେ ସମୟଠୁ ଅଧିକ ବିଳମ୍ବ ହୋଇନାହିଁ, କାରଣ ରାଷ୍ଟ୍ରପତି 11:30ରେ ବିରଜା ମନ୍ଦିର ଛାଡ଼ିବାର ଯେଉଁ ପୂର୍ବ ନିର୍ଘଣ୍ଟ ସମୟ ଥିଲା, କିନ୍ତୁ ଯେହେତୁ ନିର୍ଦ୍ଧାରିତ ସମୟ ପୂର୍ବରୁ ପୂଜା କାର୍ଯ୍ୟ ସରିଛି, ସେଥିପାଇଁ ରାଷ୍ଟ୍ରପତି ମନ୍ଦିରରୁ ଟିକେ ଶୀଘ୍ର ବାହାରକୁ ଆସିଛନ୍ତି ଏବଂ ବର୍ତ୍ତମାନ ଗ୍ରୀନ୍ ରୁମ୍ରେ ଅଛନ୍ତି ବା ଯେଉଁ ବିଶ୍ରାମଗାରରେ ଅଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେ ବର୍ତ୍ତମାନ ମନ୍ଦିରରୁ ସମ୍ପୂର୍ଣ୍ଣ ଭାବରେ ବାହାରି ଆସି ସାରିଛନ୍ତି। ମନ୍ଦିର ବାହାରେ ଯେଉଁ ବ୍ୟବସ୍ଥା କରାଯାଇଥିଲା, ବିଶ୍ରାମଗାର ବ୍ୟବସ୍ଥା କରାଯାଇଥିଲା, ସେଠାରେ ସେ ବର୍ତ୍ତମାନ ଅଛନ୍ତି ଏବଂ ଖୁବ୍ ଶୀଘ୍ର ବର୍ତ୍ତମାନ ସେ ବିରଜା ମନ୍ଦିରରୁ ଛାଡ଼ିବେ ଏବଂ ବାଲେଶ୍ୱର ଅଭିମୁଖେ ଯାତ୍ରା କରିବେ। କିନ୍ତୁ ସାମାନ୍ୟ ଯଦି କହିବା ବିଳମ୍ବ ହେଉଛି, ଯେହେତୁ ରାଷ୍ଟ୍ରପତି ମନ୍ଦିରରୁ ପୂଜା ସାରି ଆସି ସାରିଛନ୍ତି, କିନ୍ତୁ ଯେଉଁ ଫେରିବାର ଯେଉଁ ବିଳମ୍ବ ରହିଛି ତାହା ମଧ୍ୟ ସାମାନ୍ୟ ବିଳମ୍ବ ରହିଛି। କିନ୍ତୁ ନିର୍ଦ୍ଧାରିତ ଯେଉଁ ସମୟ ରହିଥିଲା 11:30ରେ ସେ ବିରଜା ମନ୍ଦିର ଛାଡ଼ିବେ, ସେ ସମୟ ବର୍ତ୍ତମାନ ହେଇନାହିଁ। ତେଣୁ ଆମେ ଅଧିକ ବିଳମ୍ବ ବୋଲି କହିପାରିବାନି। କିନ୍ତୁ ଯେହେତୁ ମନ୍ଦିରର ପୂଜା କାର୍ଯ୍ୟ ଶୀଘ୍ର ସରିଛି ଆଉ ଯେଉଁ ପୂର୍ବ ପ୍ରସ୍ତୁତି ଯଦି ସଠିକ ଭାବରେ ଥିଲା, ତେଣୁ ସଠିକ ଭାବରେ ଶୃଙ୍ଖଳିତ ଭାବରେ ରାଷ୍ଟ୍ରପତିଙ୍କର ଯେଉଁ ପିଣ୍ଡଦାନ କାର୍ଯ୍ୟକ୍ରମ, ପୂଜା କାର୍ଯ୍ୟକ୍ରମ ସମ୍ପନ୍ନ ହେଇଛି। ତେଣୁ ସେ ମନ୍ଦିରରୁ ବାହାରି ଆସିଛନ୍ତି ଏବଂ ବାହାରେ ବର୍ତ୍ତମାନ ରହିଛନ୍ତି ଏବଂ ଖୁବ୍ ଶୀଘ୍ର ବିରଜା ମନ୍ଦିରରୁ ବାଲେଶ୍ୱର ଅଭିମୁଖେ ଯାତ୍ରା କରିବେ।
ଓକେ ଅନିଲ, ଏବେ ବିରଜା ମନ୍ଦିରରେ ଦର୍ଶନ ବାକି ଭକ୍ତଙ୍କର ଇଏ ସବୁ କେମିତି ବ୍ୟବସ୍ଥାପନା ଦେଖୁଛନ୍ତି ରାଷ୍ଟ୍ରପତି ମନ୍ଦିରରୁ ବାହାରକୁ ଆସିଲା ପରେ?
ଦେଖନ୍ତୁ, ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତକୁ ଆଖି ଆଗରେ ରଖି ଗତକାଲି ଠାରୁ ଅପରାହ୍ନରୁ ସାଧାରଣ ଦର୍ଶନ ବନ୍ଦ ରଖାଯାଇଥିଲା, ଯାହାଫଳରେ କି ଯେଉଁ ମନ୍ଦିରର ସୁରକ୍ଷା, ସାଜସଜା ଏସବୁକୁ ଗୁରୁତ୍ୱ ଦିଆଯାଇଥିଲା। କାରଣ ମନ୍ଦିର ଭିତରେ ଆକର୍ଷଣୀୟ ଫୁଲରେ ସାଜସଜା କରାହେଇଛି, ଝୋଟି ଚିତା ବିଭିନ୍ନ ଜାଗାରେ ଚିତ୍ରିତ ହେଇଛି, ଅଙ୍କା ଯାଇଛି, ଯାହାଫଳରେ ସେହିସବୁ କାର୍ଯ୍ୟ ପାଇଁ ଗତକାଲିଠୁ ସାଧାରଣ ଦର୍ଶନ ବନ୍ଦ ଅଛି। ଏବଂ ଆଜି ଯେଉଁ ପୂର୍ବ ନିଷ୍ପତ୍ତି ହେଇଥିଲା ମନ୍ଦିର ଟ୍ରଷ୍ଟି ପକ୍ଷରୁ ଯେ ଆଜି ରାଷ୍ଟ୍ରପତି ମନ୍ଦିର ଛାଡ଼ିବା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ, ଅର୍ଥାତ୍ ଯେତେବେଳେ ରାଷ୍ଟ୍ରପତି ଯାଜପୁରର ବିରଜା ମନ୍ଦିରରୁ ବାହାରି ଯିବେ। ତା ପରବର୍ତ୍ତୀ ସମୟରେ, ଅର୍ଥାତ୍ କିଛି ସମୟ ପରେ ଯେତେବେଳେ ସୁରକ୍ଷା ବ୍ୟବସ୍ଥା ଏଠୁ କମିଯିବ, ତା ପରବର୍ତ୍ତୀ ସମୟରେ ଯେଉଁ ପ୍ରୋଟୋକଲ ଅଛି, ସେଇ ସମୟ ଅବଧି ଶେଷ ପରେ ଯେଉଁ ସାଧାରଣ ଲୋକମାନେ ମଧ୍ୟ ମା ବିରଜାଙ୍କୁ ଦର୍ଶନ କରିପାରିବେ, ମନ୍ଦିର ଭିତରକୁ ଯାଇପାରିବେ। କାରଣ ଲୋକମାନଙ୍କ ମନରେ ଗୋଟେ ଆଗ୍ରହ, ଉତ୍କଣ୍ଠା ଅଛି। ଏବେ ବି ଶହ ଶହ ଲୋକ ଅପେକ୍ଷା କରି ରହିଛନ୍ତି ଯେ ରାଷ୍ଟ୍ରପତିଙ୍କୁ ତ ଦେଖିବେ, କିନ୍ତୁ ଯେଉଁ ମା ବିରଜାଙ୍କ ମନ୍ଦିରର ଯେଉଁ ସାଜସଜା, ରାଷ୍ଟ୍ରପତିଙ୍କ ଆଗମନ ପାଇଁ ଯେଉଁ ଆକର୍ଷଣୀୟ ଭାବରେ ସାଜସଜା ହେଇଛି, ତାକୁ ବି ସମସ୍ତେ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। କିନ୍ତୁ ସମସ୍ତେ ଅପେକ୍ଷାରତ ଅଛନ୍ତି, ଯେତେବେଳେ ରାଷ୍ଟ୍ରପତି ବାହାରି ଯିବେ, ତା ପରବର୍ତ୍ତୀ ସମୟରେ ସେ ମନ୍ଦିରକୁ ଆସିବେ, ମାଆଙ୍କ ଦର୍ଶନ କରିବେ, ସାଜସଜା ମଧ୍ୟ ଦେଖିବେ ଏବଂ ଏଇ ଯେଉଁ ସ୍ମୃତିକୁ ସମସ୍ତେ ନିଜର ମୋବାଇଲରେ କଏଦ ମଧ୍ୟ କରିବେ। କାରଣ ଯେଉଁ ରାଷ୍ଟ୍ରପତି ଆସିବାର ଅନୁଭୂତି, ତାଙ୍କ ପାଇଁ ଯେଉଁ ଆୟୋଜନ, ତାଙ୍କ ପାଇଁ ଯେଉଁ ସାଜସଜା, ସମସ୍ତଙ୍କୁ ମନରେ ଗୋଟେ ଆକର୍ଷଣ ରହିଛି, ଗୋଟେ ଉତ୍କଣ୍ଠା ରହିଛି। ସମସ୍ତେ ସେଇ ମୁହୂର୍ତ୍ତକୁ ମଧ୍ୟ ନିଜ ମୋବାଇଲରେ କଏଦ କରିବେ। କିନ୍ତୁ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଯେହେତୁ ପ୍ରୋଟୋକଲ ଦୃଷ୍ଟିରୁ ସମସ୍ତେ କାର୍କେଟ୍ ଯେଉଁ ବ୍ୟାରିକେଡ୍ ହେଇଛି, ବ୍ୟାରିକେଡ୍ ବାହାରେ ଶହ ଶହ ବିଭିନ୍ନ ଅଞ୍ଚଳରୁ ଆସିଥିବା ପୁରୁଷ, ମହିଳା, ଛୋଟ ଛୁଆ ସମସ୍ତେ ଅପେକ୍ଷା କରି ରହିଛନ୍ତି। ରାଷ୍ଟ୍ରପତିଙ୍କ ଆସିବା ପୂର୍ବରୁ ପାଖାପାଖି ସକାଳ 6ଟା 7ଟାରୁ, ଅର୍ଥାତ୍ ପାଖାପାଖି 5-6 ଘଣ୍ଟା ହେଲାଣି ସେମାନେ ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରପତିଙ୍କୁ ଦେଖିବେ। ପରବର୍ତ୍ତୀ ସମୟରେ ଯେତେବେଳେ କଟକଣା ବା ପ୍ରୋଟୋକଲ ହଟିବ, ତା ପରବର୍ତ୍ତୀ ସମୟରେ ସେ ମନ୍ଦିରକୁ ଯିବେ ଏବଂ ମାଆଙ୍କର ମଧ୍ୟ ଦର୍ଶନ କରିବେ, ଯେଉଁ ସୁନ୍ଦର ସାଜସଜାକୁ ମଧ୍ୟ ଉପଭୋଗ କରିବେ। ବର୍ତ୍ତମାନ ଦେଖିବେ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା, ଯେ ଚକୋଲେଟ୍ ବାଣ୍ଟିବାର ମଧ୍ୟ ଗୋଟିଏ କାର୍ଯ୍ୟକ୍ରମ ରହିଥିଲା, ତାହା ମଧ୍ୟ ସମ୍ପନ୍ନ କରାଯାଉଛି। ତା ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ବର୍ତ୍ତମାନ ବିଦାୟ ଯେଉଁ ଯାଜପୁର ମାଟିରୁ ବାଲେଶ୍ୱର ଅଭିମୁଖେ ବର୍ତ୍ତମାନ ଯାତ୍ରା କରିବେ, ସେଥିପାଇଁ ମଧ୍ୟ ଶେଷ ପ୍ରସ୍ତୁତି ସରିଛି, କାର୍କେଟ୍ ପ୍ରସ୍ତୁତ ହୋଇସାରିଛି ଏବଂ ଆଉ କିଛି ମୁହୂର୍ତ୍ତ ଭିତରେ ରାଷ୍ଟ୍ରପତି ବର୍ତ୍ତମାନ ଏଇ ରାଷ୍ଟ୍ରପତି ବିଦାୟ ବର୍ତ୍ତମାନ ଯାଜପୁରରୁ ଛାଡୁଛନ୍ତି, ବାଲେଶ୍ୱର ଯାଉଛନ୍ତି। ତେଣୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ଯେଉଁ ସେବାୟତମାନେ ଉପସ୍ଥିତ ଅଛନ୍ତି, ମନ୍ଦିର ପରିସରର ଯେଉଁ ମନ୍ଦିର ଟ୍ରଷ୍ଟିର ଯେଉଁ କର୍ମଚାରୀମାନେ ଉପସ୍ଥିତ ଅଛନ୍ତି, ତା ସହିତ ପ୍ରଶାସନିକ ଟିମ୍ ସମସ୍ତେ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ପାଖରେ ରହିଛନ୍ତି, ତାଙ୍କ ସ୍ଥାନରେ ରହିଛନ୍ତି ଏବଂ ସେମାନେ ଯେତେବେଳେ ରାଷ୍ଟ୍ରପତି ଏଠୁ ସମ୍ବର୍ଦ୍ଧନା ନେଇକି ଯିବେ, ଗୋଟେ ଭଲ ଅନୁଭୂତି ନେଇ ନେବେ।
ଆମେ ଦେଖିଥାଉ କି ରାଷ୍ଟ୍ରପତି ପ୍ରୋଟୋକଲ ଭାଙ୍ଗିବାର ବି ଆମେ ଦେଖିଥାଉ। ଅନେକ ସମୟରେ ରାଷ୍ଟ୍ରପତି ପ୍ରୋଟୋକଲ ବି ଭାଙ୍ଗିଛନ୍ତି, ଯେତେବେଳେ ବଡ଼ ଦାଣ୍ଡରେ ଚାଲି ଚାଲି ଯାଇଛନ୍ତି।
ନିଶ୍ଚିତ ଭାବରେ ଆମେ କହିବାକୁ ଚାହୁଁଛୁ, ରାଷ୍ଟ୍ରପତି ବର୍ତ୍ତମାନ ଚାଲି ଚାଲିକି ଯାଉଛନ୍ତି, ରାଷ୍ଟ୍ରପତି ବର୍ତ୍ତମାନ ଚାଲି ଚାଲିକି ଆଗକୁ ଯାଉଛନ୍ତି ଆଉ କିଛି ସମୟ ପରେ ସିଏ ବର୍ତ୍ତମାନ ଯୋଉ ଆମେ ସେ ଦୃଶ୍ୟ ଦେଖିବାକୁ ବର୍ତ୍ତମାନ ଚେଷ୍ଟା କରୁଛୁ ଯେ ରାଷ୍ଟ୍ରପତି ଯାଉଛନ୍ତି। ଆମେ କିଛି ସମୟ ଭିତରେ ସେ ଦେଖିବୁ ରାଷ୍ଟ୍ରପତି ଆଗକୁ ଚାଲି ଚାଲି ଯାଉଛନ୍ତି। ତ ସେ ଚିତ୍ର ଦେଖେଇ ହଉନି, ଯେହେତୁ ବିଭିନ୍ନ ସ୍ଥାନରେ ବ୍ୟାରିକେଡ ଲାଗିଛି। ଆମେ ଦେଖିବାକୁ ଚେଷ୍ଟା କରୁଛୁ ସେ ଚିତ୍ରକୁ। ରାଷ୍ଟ୍ରପତି ବର୍ତ୍ତମାନ ଆଗକୁ ଯାଉଛନ୍ତି ଯେ ବିଭିନ୍ନ ଯେଉଁ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିବାର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ତାହା ବର୍ତ୍ତମାନ ମଧ୍ୟ ସମ୍ପାଦନ ହେବ। ସେଥିପାଇଁ ଆମେ ସେ ଦୃଶ୍ୟ ମଧ୍ୟ ଦେଖିବାକୁ ଚେଷ୍ଟା କରୁଛୁ ଯେ ଯେହେତୁ କଟକଣା ରହିଛି, ପ୍ରୋଟୋକଲ ରହିଛି, ତ ରାଷ୍ଟ୍ରପତି କିନ୍ତୁ ବର୍ତ୍ତମାନ ବାହାରି ଯାଇଛନ୍ତି। ରାଷ୍ଟ୍ରପତି ବର୍ତ୍ତମାନ ବାହାରି ଯାଇଛନ୍ତି ଏବଂ ଆଗକୁ ଯାଉଛନ୍ତି। ସେ ଯେଉଁ ଚିତ୍ର ଦେଖିବାକୁ ଆମେ ଚେଷ୍ଟା କରିବୁ। କାର୍କେଟ୍ ଅଲରେଡ଼ି ବାହାରି ଯାଇଛି, ତେଣୁ ନିହାତି ଭାବରେ ଆମେ କହିପାରିବା ଯେ ସେ ବାହାରି ଯାଇଛନ୍ତି ଅଲରେଡ଼ି, ସମ୍ପୂର୍ଣ୍ଣ ଭାବରେ କାର୍କେଟ୍ ସରିଯାଇଛି ଓ ରାଷ୍ଟ୍ରପତି ବାହାରି ଯାଇଛନ୍ତି। କିଛି କିଛି ସମୟ ପାଇଁ ଚାଲି ଚାଲି ଆଗକୁ ଯାଇଥିଲେ ଓ କିଛି ଛୋଟ ପିଲାଙ୍କୁ ଯେଉଁ ଚକୋଲେଟ୍ ବାଣ୍ଟିବାର କାର୍ଯ୍ୟକ୍ରମ ଥିଲା, ତାହା ମଧ୍ୟ ସେ ସମାପନ କରିଛନ୍ତି ଓ ପରବର୍ତ୍ତୀ ସମୟରେ ବର୍ତ୍ତମାନ କାର୍କେଟ୍ ବାହାରୁଛି ଓ ରାଷ୍ଟ୍ରପତି ବର୍ତ୍ତମାନ ଯିବେ, ପ୍ରଶାସନିକ ଭବନ ପଡ଼ିଆକୁ ଯିବେ, ସେଇଠାରୁ ସିଧା ବାଲେଶ୍ୱର ଅଭିମୁଖେ ଯାତ୍ରା କରିବେ ବର୍ତ୍ତମାନ।
ଓକେ, ପ୍ରଶାସନିକ ଭବନ ପଡ଼ିଆକୁ ଯିବେ ରାଷ୍ଟ୍ରପତି ଏବଂ ଏବେ ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ହୋଇଥିବା ନେଇ ଯାଜପୁରରେ ଅନିଲ ଯାହା ସୂଚନା ଦେଉଛନ୍ତି, ରାଷ୍ଟ୍ରପତିଙ୍କର କ୍ୟାରକେଟ୍ ବାହାରି ସାରିଛି, ପ୍ରଶାସନିକ ଭବନ ନିକଟକୁ ଯିବେ, ଯେଉଁଠି ପରବର୍ତ୍ତୀ କାର୍ଯ୍ୟକ୍ରମ ରହୁଛି ବାଲେଶ୍ୱରରେ। ବାଲେଶ୍ୱର ଗସ୍ତ କରିବେ। ଫକୀର ମୋହନ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବର କାର୍ଯ୍ୟକ୍ରମ ରହୁଛି, ଯେଉଁଠି ରାଷ୍ଟ୍ରପତି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି ଏବଂ କାର୍ଯ୍ୟକ୍ରମ ଶେଷ ପରେ ପ୍ରାୟ 3:50ରେ ପୁରୀ ଅଭିମୁଖେ ବାହାରିବାର କାର୍ଯ୍ୟକ୍ରମ ରହିଛି। ଏ 6 ଦିନିଆ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଅନିଲ, ବୋଧହୁଏ ରାଷ୍ଟ୍ରପତି ବାହାରିଗଲେ, ଏ କାର୍କେଟ୍ ଆପଣ ଦେଖାଉଛନ୍ତି, ରାଷ୍ଟ୍ରପତିଙ୍କର ବାହାରିଗଲେ, କାର୍କେଟ୍ ସମ୍ପୂର୍ଣ୍ଣ ରୂପେ ବାହାରି ସାରିଛି ମନ୍ଦିର ପରିସରରୁ। ବାକି ସବୁ କାର୍ଯ୍ୟକ୍ରମ ଶେଷ କରି ରାଷ୍ଟ୍ରପତି ବାଲେଶ୍ୱର ଅଭିମୁଖେ ଏବେ।
ନିଶ୍ଚିତ ଭାବରେ ରାଷ୍ଟ୍ରପତିଙ୍କର ସବୁ କାର୍ଯ୍ୟକ୍ରମ ଯାଜପୁର ଶେଷ ହୋଇଛି, କାର୍କେଟ୍ ସମ୍ପୂର୍ଣ୍ଣ ଭାବରେ ବାହାରି ଯାଇଛି ଏବଂ ବାଲେଶ୍ୱର ଅଭିମୁଖେ ରାଷ୍ଟ୍ରପତି ବର୍ତ୍ତମାନ ବାହାରି ଯାଇଛନ୍ତି। କିନ୍ତୁ କେମିତି ରହିଥିଲା ଭିତରେ ରାଷ୍ଟ୍ରପତିଙ୍କର ପୂଜା କାର୍ଯ୍ୟକ୍ରମ, ତାଙ୍କ ଆମ ସହିତ ଅଛନ୍ତି ମୁଖ୍ୟ ପୁରୋଧା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖିବେ କେମିତି ତାଙ୍କର କାର୍ଯ୍ୟକ୍ରମ ରହିଥିଲା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା।
ଆମେ ସମସ୍ତେ ମାନେ ଆମର ଗୌରବ ଭାବୁ, ଓଡ଼ିଶାର ଗୌରବ ସିଏ। ଆଉ ସେ ଆଜି ବିରଜା ଆସିଥିଲେ, ତାଙ୍କ ପାଇଁ ବହୁତ ଖୁସି, ସମସ୍ତେ ଉତ୍କଣ୍ଠାରେ ଥିଲେ ସମସ୍ତେ।
ଧନ୍ୟବାଦ। ଆମ ସହିତ ଅନିଲ ଥିଲେ, ଆଲୋଚନା କରୁଥିଲେ। ଏବେ ରାଷ୍ଟ୍ରପତିଙ୍କର ଯାଜପୁର କାର୍ଯ୍ୟକ୍ରମ ଶେଷ ହୋଇଛି। ଏହା ପରେ ପରେ ବାଲେଶ୍ୱର କାର୍ଯ୍ୟକ୍ରମ ରହୁଛି ଯାଜପୁର ପରେ, ଯେଉଁଠି ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଇଏ 6 ଦିନିଆ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ଅନିଲ, ଆମ ସହିତ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।